ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତ୍ୟେକ ଓଡ଼ିଆଙ୍କ ଭିତରେ ଆବେଗ ଥାଏ, ଆଶା ଥାଏ ଏବଂ ସେ ଆଶା କରିଥାଏ ଯେ ଜୀବନ କାଳ ଭିତରେ କେବେ ନା କେବେ ମୁଁ ପୁରୀ ଶ୍ରୀକ୍ଷେତ୍ର ଯିବି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବି। କିନ୍ତୁ ବିଭିନ୍ନ କାରଣରୁ ସେ ଦର୍ଶନ କରିବାରେ ବଞ୍ଚିତ ହୋଇଥାଏ ଏବଂ ସେ ତାଙ୍କର ଭାବନାକୁ ଏବଂ ତାଙ୍କର ମନର କଥାକୁ ଆମ ସରକାର ବୁଝିପାରିଲେ ଏବଂ ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ହିଁ ଯୋଜନାଟିଏ କଲେ। ଆଉ ସେ ଯୋଜନାର ନାଁ ହେଉଛି ଶ୍ରୀଜଗନ୍ନାଥ ଦର୍ଶନ। ଶ୍ରୀଜଗନ୍ନାଥ ଦର୍ଶନ ଏ ଯୋଜନା ମାଧ୍ୟମରେ ଭକ୍ତଟିଏ ବା ସାଧାରଣ ଗରିବ ଲୋକଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁବିଧା ପାଇବ। ଆଉ ସେଥିପାଇଁ ଆଜି ଏଇ ନବରଙ୍ଗପୁର ଜିଲ୍ଲାରୁ ଏହାର ଲଞ୍ଚିଂ କରାଗଲା, ଶୁଭାରମ୍ଭ କରାଗଲା। ଏହା ନିଶ୍ଚିତ ଭାବରେ ଏ ନବରଙ୍ଗପୁର ଜିଲ୍ଲାବାସୀ ଯେଉଁମାନେ ଆଶା କରୁଥିଲେ ଏ ଅଞ୍ଚଳରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାର ସମସ୍ତ ପ୍ରକାରର ସୁବିଧା ସେମାନେ ପାଇପାରିବେ। ଏହା ସହିତ ମଧ୍ୟ ଆଜି ସମ୍ବଲପୁର ଜିଲ୍ଲାରୁ, ବ୍ରହ୍ମପୁରରୁ ଏବଂ ଭଦ୍ରକରୁ ଏବଂ ବାରିପଦାରୁ ମଧ୍ୟ ଏ ସୁବିଧା ମଧ୍ୟ ସେମାନେ ପାଇବା ପାଇଁ ଯାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ ପବିତ୍ର ଦର୍ଶନ କରିବାର ସୁଯୋଗ ଯେଉଁମାନେ ପାଇବେ, ଯେଉଁମାନଙ୍କର ବୟସ 60ରୁ 75 ବର୍ଷ ହେଇଥିବ, ଗରିବ ଶ୍ରେଣୀର ଲୋକ ହେଇଥିବେ, କେବେ ସୁଯୋଗ ପାଇନଥିବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆଉ ସେଇମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକିରି କରୁଣା ଲାଭ ପାଇବେ। ଆଉ ସେଥିପାଇଁ ଏ କାର୍ଯ୍ୟକ୍ରମ ଚଳିତ ବର୍ଷ 5000 ଲୋକ ବା ଭକ୍ତ ଯିବେ ଏବଂ ଏହାକୁ ଆଗାମୀ ଦିନମାନଙ୍କରେ, ଆଗାମୀ 4 ବର୍ଷ ଭିତରେ ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିବାର ଏ ସୁଯୋଗ ଏବଂ ଏ ପ୍ରକାରର ଯୋଜନା ଆମ ସରକାର ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ଲୋକଙ୍କର ଭାବନାକୁ ନେଇକରି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏହାକୁ ବ୍ୟାପକ ମଧ୍ୟ କରାଯିବ। ଠିକ୍ ସେଇଭଳି ଭାବରେ ନବରଙ୍ଗପୁରବାସୀଙ୍କର ବହୁ ଦିନରୁ ଦାବି ଥିଲା ଏକ ସରକାରୀ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା କରିବା ପାଇଁ। ଗତ ସରକାର ସମୟରେ ମଧ୍ୟ ଏ ଦାବି କରି ଆସୁଥିଲେ। ଗତ ସରକାର ଅନେକ ଜିଲ୍ଲାରେ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ତ କଲେ, କିନ୍ତୁ ଯେଉଁଠି ବେଶୀ ଆବଶ୍ୟକତା ଥିଲା ଏ ନବରଙ୍ଗପୁର ଭଳି ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ଓଡ଼ିଶାର ରାଜଧାନୀରୁ ବହୁ ଦୂରରେ ଉପାନ୍ତ ଅଞ୍ଚଳରେ ଅଛି, ଆଦିବାସୀ ଅଞ୍ଚଳରେ ଅଛି, ଯେଉଁଥିରେ କି ଏ ଦାବିକୁ ପୂରଣ କରାଯାଇ ପାରିନଥିଲା। ଆଉ ଆମ ସରକାର ଆସିଲା ପରେ ସଙ୍ଗେ ସଙ୍ଗେ ଆମେ ନିଷ୍ପତ୍ତି ନେଲୁ। ଆଜି ଆମ ଗହଣରେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଏଠି ଉପସ୍ଥିତ ଅଛନ୍ତି, ଡକ୍ଟର ମୁକେଶ ମହାଲିଙ୍ଗ। ଆମ ଗହଣରେ ବି ଉପସ୍ଥିତ ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ଏବଂ ଏଠି ସ୍ଥାନୀୟ ମନ୍ତ୍ରୀ ମଧ୍ୟ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ବିଧାୟକ ସାଂସଦମାନେ ଅଛନ୍ତି। ସମସ୍ତଙ୍କର ଏ ନବରଙ୍ଗପୁର ଜିଲ୍ଲାକୁ ବିକାଶରେ ଆଗକୁ ନେବା ପାଇଁ ଏବଂ ସବୁଠାରୁ ବଡ଼ ସେବା ଯେଉଁଟାକି ରୋଗୀ ସେବା, ଲୋକଙ୍କର ସେବା କରିବା ପାଇଁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, ଆଉ ସେଥିପାଇଁ ତାର ଭିତ୍ତି ପ୍ରସ୍ତର ଆଜି ସ୍ଥାପନା କରାଗଲା। ଇଏ କାମ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ଏବଂ ଏଥିରେ ଏ ଅଞ୍ଚଳର, ଏ ନବରଙ୍ଗପୁର ଜିଲ୍ଲାବାସୀ ସହିତ ଏ ପାଖାପାଖି ଅଞ୍ଚଳର ମଧ୍ୟ, ଛତିଶଗଡ଼ରୁ ମଧ୍ୟ ଅନେକ ଲୋକ ଏଠି ଆସିକି ଚିକିତ୍ସା ପାଇବାର ସୁବିଧା ଏବଂ ଏ ଆଖପାଖ ଅଞ୍ଚଳର ଯେଉଁମାନେ କଳାହାଣ୍ଡି ଜିଲ୍ଲାର ପାଖ ମଧ୍ୟ ଏଠି ଆସିବା ପାଇଁ ସୁବିଧା ପାଇବେ। ଏ ପ୍ରକାରର ଏ ନବରଙ୍ଗପୁର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ଯେତେବେଳେ ପ୍ରତିଷ୍ଠା ହେବ, ଇଏ 420 ଶଯ୍ୟା ବିଶିଷ୍ଟ ହେବ ଏବଂ ସେଥିପାଇଁ 100 ଜଣ ଡାକ୍ତରୀ ଛାତ୍ରଛାତ୍ରୀମାନେ ଏଠି ଅଧ୍ୟୟନ କରିବେ ଏବଂ ସେମାନେ ଅଧ୍ୟୟନ କରିବା ପରେ ମଧ୍ୟ ସେମାନେ ମଧ୍ୟ ଏ ଅଞ୍ଚଳର ରୋଗୀମାନଙ୍କୁ ସେବା ପ୍ରଦାନ କରିବେ।